ବିଳମ୍ବରେ ହେଲେ ବି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ପୁନଃ ଆସ୍ଥା ସ୍ଥାପନ କରି ତାଙ୍କୁ ଆଉ ଥରେ ପ୍ରଦେଶ କଂଗ୍ରେସ ସଭାପତି ଆସନରେ ବସାଇଛନ୍ତି। ଗତ ମଙ୍ଗଳବାର ଦିନ ଖୋର୍ଦ୍ଧା ଗୀତା ଭବନ ପଡ଼ିଆରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପ୍ରଭାରୀ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାର ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ, ଯୁଗ୍ମ ସମ୍ପାଦକ ଅଖିଳ ଭାରତ କଂଗ୍ରେସ କମିଟିର ଶ୍ରୀଯୁକ୍ତ ଆଦିତ୍ୟ ଶର୍ମା, ସଭାପତି ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଚିରଞ୍ଜୀବୀ ବିଶ୍ୱାଳଙ୍କ ସହିତ ଜିଲ୍ଲାର ବିଭିନ୍ନ ଛାମୁଆ କଂଗ୍ରେସ ସଂଗଠନର ଛୋଟ ବଡ଼ ନେତାମାନେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀଙ୍କ ଏକତ୍ର ଓ ପଟୁଆରରୁ ଜଣାପଡ଼ୁଥିଲା ଯେ ଶିଥିଳ ପଡ଼ିଥିବା ରାଜ୍ୟ କଂଗ୍ରେସ ନୂତନ ଉନ୍ମାଦନାରେ ଉଠିବାକୁ ଚେଷ୍ଟା କରୁଛି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ସମ୍ମାନୀୟ ପୂର୍ବତନ ମନ୍ତ୍ରୀ, ସମ୍ମାନୀୟ ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ଆପଣମାନଙ୍କର ଅତି ଜଣାଶୁଣା କଂଗ୍ରେସର ବରିଷ୍ଠ ନେତା।
ଆଉ ମୋଦି କଣ କଲୁ? ମୋଦି, ଗରିବ ଲୋକ ମରିଗଲେ, ଟଙ୍କା ଡ୍ର କରିପାରୁନାହାନ୍ତି, ଏଟିଏମରେ ଟଙ୍କା ନାହିଁ, ଫରେନ୍ ବୁଲୁଛୁ, 300 ଦେଶ ଗଲୁ, 212ଟା ଦେଶ ଗଲୁଣି, ଖାଲି କୁଣ୍ଡଉଛୁ। जितेंद्र सिंह के नेतृत्व में, निरंजन पटनायक के नेतृत्व में, ये निरंजन पटनायक ज्ञानी है।
युवा और खेल मंत्रालय भी उन्होंने संभाला। हमारे युवा नेता चिरंजीव बिस्वाल जी और हमारे ऊर्जा से भरे हुए डीसीसी प्रेसिडेंट श्री राउतराय साहब, एक्स एमएलए श्री चंदन साहब, एक्स डीसीसी प्रेसिडेंट जानकी पटनायक साहब, स्वागतिका पटनायक जी, रामचंद्र मोहपात्रा जी, अब्दुल बारी जी, जोगेंद्र बाबू बालेंद्र जी और मंच पर आसीन सभी वरिष्ठ नेतागण और मंच के नीचे भी आसीन वरिष्ठ नेतागण हम
इसलिए मैं फिर भी कोशिश करूंगा कि कुछ थोड़ी बहुत बात आपको मैं कह दूं। और हमारे प्रदेश कांग्रेस कमेटी के अध्यक्ष निरंजन जी पटनायक साहब, हमारे वर्किंग प्रेसिडेंट, कार्यकारी अध्यक्ष, हमारे नौजवान नेता चिरंजीव बिस्वाल साहब, हमारे दोनों नौजवान सेक्रेटरी साहब, एक दिल्ली से आते हैं शर्मा जी, आदित्य शर्मा जी, और एक आंध्र प्रदेश से आते हैं रुद्रराजू जी।